ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 27 ଅକ୍ଟୋବର ମଙ୍ଗଳବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ମୋଦି ସରକାରଙ୍କ ନୂଆ ପ୍ୟାକେଜ, ସମସ୍ତ ଗରିବ କଲ୍ୟାଣ ହିତାଧିକାରୀଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ 1000 ଟଙ୍କା ମିଳିବ। ତାହା ସହିତ 5 କେଜି ଚାଉଳ, ଡାଲି, ଗହମ ମିଳିବ। ଅନ୍ୟ ଖବରରେ ଜାଣିପାରିବେ, ୟେସ୍ ବ୍ୟାଙ୍କ ଖାତା ଥିଲେ ଆପଣଙ୍କୁ ଲାଗିଲା ବଡ଼ ଝଟକା, ବନ୍ଦ ହେବାକୁ ଯାଉଛି ବହୁତ ଶାଖା ସହିତ ଏଟିଏମ୍। ତାହା ସହିତ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଓଡ଼ିଶାରେ ଆଜି କେତେ ଜଣ କରୋନା ଭାଇରସରେ ମୃତ୍ୟୁବରଣ କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଆଜି ଓଡ଼ିଶାରେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ସୁନା ଦର କ'ଣ ରହିଛି ଜାଣି ନିଅନ୍ତୁ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିଲେ ହୋଇଯାଆନ୍ତୁ ସତର୍କ। କରୋନା ନିୟମ ଭାଙ୍ଗିଲେ ହେବ 5 ବର୍ଷ ଜେଲ, ଦେବାକୁ ପଡ଼ିବ 1 ଲକ୍ଷରୁ ଅଧିକ ଟଙ୍କା ଜରିମାନା। ସୂଚନା ଅନୁସାରେ କରୋନା କାଳରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ ଏବେଠୁ ହୋଇଯାଆନ୍ତୁ ସତର୍କ। ଭାରତୀୟ ରେଲୱେ ଅଭିଯାନ ଆରମ୍ଭ କରିଛି। ଯାତ୍ରା ସମୟରେ କରୋନା ସଂକ୍ରମଣ କରାଇଲେ 5 ବର୍ଷ ଆପଣଙ୍କୁ ହୋଇପାରିବ ଜେଲ୍। ତାହା ସହିତ କୋଭିଡ ପ୍ରୋଟୋକଲ ଯେଉଁମାନେ ଭାଙ୍ଗୁଛନ୍ତି, ମୁହଁରେ ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ନ ରଖିବେ, କରୋନା ଥାଇ ଯଦି ଟ୍ରେନରେ ଯାତ୍ରା କରିବେ, ସେମାନଙ୍କୁ 5 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଚାରିପଟେ ଅସମ୍ଭାଳ ଭିଡ଼। ସୂଚନା ଅନୁସାରେ ଦଶହରାରେ ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଚାରିପଟେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଚାରିଦ୍ୱାରରେ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି, ଯାହା କରୋନା ସଂକ୍ରମଣ ଆଶଙ୍କାକୁ ବୃଦ୍ଧି କରିବାରେ ପରିଲକ୍ଷିତ ହୋଇପାରିବ। ଏହା ଶ୍ରୀମନ୍ଦିର ପ୍ରଶାସନ ଓ ପୁଲିସ ପ୍ରଶାସନ ପାରିଆପଣିଆକୁ ମଧ୍ୟ ପଦାରେ ପକାଇ ଦେଇଛି। ଆଜିର ପରବର୍ତ୍ତୀ ଖବର, ବନ୍ଦ ହେବାକୁ ଯାଉଛି ୟେସ୍ ବ୍ୟାଙ୍କର 50 ଶାଖା, କମିପାରେ ଏଟିଏମ୍ ସଂଖ୍ୟା। ସୂଚନା ଅନୁସାରେ ୟେସ୍ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ବ୍ୟାଙ୍କ ଖର୍ଚ୍ଚ କମ କରିବା ନେଇ ପ୍ରସ୍ତୁତ ଚଳାଇଛି। ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ତାର କିଛି ଶାଖାକୁ ବନ୍ଦ କରିବାକୁ ଯାଉଛି। ଏହା ସହ କିଛି ଏଟିଏମ୍ ମଧ୍ୟ ବନ୍ଦ ହେବ। ବ୍ୟାଙ୍କ ତାର ପରିଚାଳନାର ଖର୍ଚ୍ଚ 20% କରିବାରେ ପ୍ରସ୍ତୁତ ଲାଗିଛି। ତେବେ ୟେସ୍ ବ୍ୟାଙ୍କର 50ଟି ବ୍ରାଞ୍ଚ ବନ୍ଦ କରିଥିବା ବେଳେ ବହୁତ ଏଟିଏମ୍ ଶାଖା ବନ୍ଦ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ତୃତୀୟ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ ମୋଦି ସରକାର। ମାର୍ଚ୍ଚ ମାସ ଯାଏଁ ସମସ୍ତ ଜନଧନ ଖାତାଧାରୀଙ୍କୁ ମିଳିବ 1500 ଟଙ୍କା, ମାଗଣା ଚାଉଳ ସହିତ ରାସନ ଫ୍ରିରେ ମିଳିବ। କେଉଁମାନଙ୍କୁ କ'ଣ ମିଳିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ 3.0 ଜାରି କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ ଦେଶର 20 କୋଟି ଜନଧନ ଖାତାଧାରୀକୁ ବର୍ତ୍ତମାନ ସୁଦ୍ଧା ପୂର୍ବ ଭଳି 1500 ଟଙ୍କା ଦିଆଯିବ। ତାହା ସହିତ 3 କୋଟି ଗରିବ, ବରିଷ୍ଠ ନାଗରିକ, ବିଧବା, ଦିବ୍ୟାଙ୍ଗଙ୍କୁ କ୍ୟାଶ ଟ୍ରାନ୍ସଫର ଯୋଜନାକୁ ସାମିଲ କରିବେ ମୋଦି ସରକାର। କହିବାକୁ ଗଲେ ପୂର୍ବ ଭଳି ଆପଣଙ୍କୁ 3 ମାସରେ ଯେଉଁ କିଛି ବେନିଫିଟ୍ ମିଳିଥିଲା, ତାହା ବର୍ତ୍ତମାନ ମାର୍ଚ୍ଚ ଯାଏଁ ମିଳିବାକୁ ଯାଉଛି। ତାହା ସହିତ ଦେଶର ସମସ୍ତ ଗରିବ ନାଗରିକଙ୍କୁ 5 କେଜି ଚାଉଳ, ଗହମ, ଡାଲି ଦେବେ ମୋଦି ସରକାର ମାର୍ଚ୍ଚ ମାସ ଯାଏଁ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 13 ଜୀବନ ଗଲା କରୋନା ଭାଇରସରେ। ସୂଚନା ଅନୁସାରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ଏହାକୁ ମିଶାଇ 1272ରେ ପହଞ୍ଚିଛି। 13 ଜଣଙ୍କ ମଧ୍ୟରୁ ଆଜି ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ନୂଆପଡ଼ାରୁ 3, ଝାରସୁଗୁଡ଼ାରୁ 2, କେନ୍ଦୁଝରରୁ 2, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବଦଳିଯିବ ଗ୍ୟାସ ଡେଲିଭରିର ନିୟମ। ସୂଚନା ଅନୁସାରେ ମାତ୍ର ଆଉ 4 ଦିନ ଗଲା ପରେ ଆପଣଙ୍କ ଗ୍ୟାସ ଡେଲିଭରିର ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଣିକି ଯଦି ଆପଣ ଗ୍ୟାସ ଚାହୁଁଛନ୍ତି, ତାହେଲେ ପ୍ରଥମେ ଦେଶରେ 100ଟି ସ୍ମାର୍ଟ ସିଟିରେ ଲାଗୁ କରାଯିବ। ଆପଣଙ୍କୁ ପ୍ରଥମେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଓଟିପି ଆସିବ। ଆପଣ ଯେତେବେଳେ ଓଟିପି ଦେଖାଇବେ, ଆପଣଙ୍କୁ ଏଲପିଜି ଗ୍ୟାସ୍ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନା ଅନୁସାରେ ପାର୍ବଣ ଋତୁରେ ଲୋକମାନଙ୍କ ପାଇଁ ଖୁସି ଖବର, ଦିନକୁ ଦିନ କମିବାରେ ଲାଗିଛି ସୁନା ଦର। ଆଜି ସୁନା ଦର 10 ଗ୍ରାମ ପ୍ରତି 59 ଟଙ୍କା ହ୍ରାସ ପାଇଛି। ଏହା 10 ଗ୍ରାମ ପ୍ରତି 51,034 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଆସନ୍ତା ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଉପନିର୍ବାଚନ। ସମୟ ଯେତେ ପାଖଉଛି, ବିଭିନ୍ନ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରଦାର ହେଉଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ତେବେ ନବୀନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ପ୍ରଚାର କରିବେ। ଆସନ୍ତା 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୋରଦାର ପ୍ରଚାର ପ୍ରୟାସ କରିବେ। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ ମିଳିଲା ଜଳର ସନ୍ଧାନ, ନାସା ଦେଲା ଖୁସି ଖବର। ସୂଚନା ଅନୁସାରେ ଆ ଜହ୍ନରେ ଲେଖିବା ନା ସତରେ ଏବେ ଜହ୍ନରେ ନାମ ଲେଖିବାର ସ୍ୱପ୍ନ ସାକାର ହେବ। କାରଣ ଜହ୍ନରେ ଜନବସତି ତିଆରି ହେବ ସମ୍ଭବ ହୋଇଛି। ନାସା ଦେଇଛି ବହୁତ ବଡ଼ ଅପଡେଟ୍। କାରଣ ଚନ୍ଦ୍ରରୁ ମିଳିଛି ଜଳ। ଏହି ଜଳକୁ ପାନୀୟ ଜଳ ବା ରକେଟ ଇନ୍ଧନ ଭାବରେ ବ୍ୟବହୃତ କରାଯାଇପାରିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାତ ରାଜ୍ୟର ପରିବହନ ନିଗମ ଚାଲିଛି ଲାଭରେ, ସପ୍ତମ ସ୍ଥାନରେ ଓଡ଼ିଶା। ସୂଚନା ଅନୁସାରେ 2016-17 ଆର୍ଥିକ ବର୍ଷରେ ଦେଶରେ ସର୍ବମୋଟ 56ଟି ରାଜ୍ୟ ସଡ଼କ ପରିବହନ ନିଗମମାନଙ୍କ ମଧ୍ୟରୁ କେବଳ ସାତଟି ରାଜ୍ୟ ସଡ଼କ ପରିବହନ ନିଗମର ଲାଭ ହୋଇଛି। ଲାଭ ହୋଇଥିବା ଏହି ସାତଟି ରାଜ୍ୟ ସଡ଼କ ପରିବହନ ନିଗମ ମଧ୍ୟରେ ଓଡ଼ିଶାର ସ୍ଥାନ ରହିଛି ସପ୍ତମରେ। 2016-17ରେ ଓଡ଼ିଶାରେ ରାଜ୍ୟ ସଡ଼କ ପରିବହନ ନିଗମର ଲାଭ ହୋଇଛି ମୋଟ 1.79 କୋଟି ଟଙ୍କା। ପରବର୍ତ୍ତୀ ଖବର, 48 ଘଣ୍ଟାରେ ବିଦାୟ ନେବ ମୌସୁମୀ। ନଭେମ୍ବର 1ରୁ ପୁଣି ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଆଜି ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲାରୁ ଆଜି ଅପସରି ଯାଇଛି ମୌସୁମୀ। ଏହାଦ୍ୱାରା ଆସନ୍ତା 31 ତାରିଖ ପରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ନଭେମ୍ବର 1ରୁ ଓଡ଼ିଶାରେ ପୁଣି ପ୍ରବଳ ବର୍ଷିବ। ଆଜିର ପରବର୍ତ୍ତୀ ଖବର, ଆଜି ଶ୍ରେୟସ ବାହିନୀକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ସୂଚନା ଅନୁସାରେ ଆଜିର ଆଇପିଏଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ହାଇଦ୍ରାବାଦ ପାଇଁ ଏହି ମ୍ୟାଚ୍ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି। ଦଳ ଏଯାଏ 11ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିମଧ୍ୟରୁ ମାତ୍ର ଚାରୋଟି ଜିତି ପାରିଛି। ସେଥିପାଇଁ ପ୍ଲେ ଅଫ୍ ଦୃଷ୍ଟିରୁ ଆଜି ହାଇଦ୍ରାବାଦକୁ ମ୍ୟାଚ୍ ୱିନ୍ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, 2.5 ଲକ୍ଷ ଟଙ୍କାର ପିଆଜ ଚୋରି, ଚାରି ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ କନ୍ଦାଉଛି ପିଆଜ, ଦିନକୁ ଦିନ ବଢ଼ି ଚାଲିଛି ପିଆଜ ଦର, ଯାହା ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବଜାରରେ ପିଆଜ ଦର କିଲୋ 80 ଟଙ୍କା ପହଞ୍ଚିଥିବା ବେଳେ ଏଭଳି ସ୍ଥିତିରେ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ମହାରାଷ୍ଟ୍ରରୁ ପିଆଜ ଚୋରି ଅଭିଯୋଗରେ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଆଜିର ପରବର୍ତ୍ତୀ ଖବର, ବୀମା ବିଜ୍ଞାପନ ପାଇଁ ଆସିବ ନୂଆ ନିୟମ, ଗ୍ରାହକଙ୍କୁ ବିଭ୍ରାନ୍ତ ଆଉ କରିପାରିବେନି। ସୂଚନା ଅନୁସାରେ ବୀମା କମ୍ପାନୀଗୁଡ଼ିକ ବିଜ୍ଞାପନରେ ଯେଉଁ ଦାବି କରୁଛନ୍ତି, ତାହା ଉପରେ ନିୟାମକ ସଂସ୍ଥା ପକ୍ଷରୁ ନଜର ରଖିଛି। ବିଜ୍ଞାପନରେ ଦାବିଗୁଡ଼ିକୁ ବଢ଼ାଇ ଚଢ଼ାଇ ପ୍ରଦର୍ଶନ କରିବା ଏଣିକି ମହଙ୍ଗା ପଡ଼ିବ। ଖୁବ୍ ଶୀଘ୍ର ଏକ ନୂଆ ନିୟମ ଜାରି କରାଯିବ। ବିଶେଷ କରି ଅନୁଚିତ ଗ୍ରାହକମାନଙ୍କୁ ବିଭ୍ରାନ୍ତ କରୁଥିବା ବିଜ୍ଞାପନ ଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ପାଇଁ ସେହି ନିୟମର ପ୍ରମୁଖ ଲକ୍ଷ୍ୟ ରହିବ। କାରଣ ବୀମା କମ୍ପାନୀଗୁଡ଼ିକ ଗୋଟେ କଥା କହୁଥିବା ବେଳେ ଗୋଟେ କଥା ହେଉଛି। ସେଥିପାଇଁ ମୋଦି ସରକାର ନୂଆ ନିୟମ ଚାଲୁ କରିବାକୁ ଯାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1247। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1247 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 729 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 518 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ମାଗଣା ରାସନ ସହିତ 1000ରୁ 1500 ଟଙ୍କା ପାଇପାରିବେ, ସେଥିପାଇଁ ସେୟାର ନିଶ୍ଚୟ କରିବେ।